ମୃତ୍ୟୁବରଣ କଲେ, ତାଙ୍କର ଶବ ସଂସ୍କାର କେମିତି କରାଗଲା, ସବୁ କେମିତି ବୁଝେ, ସେ ବିଷୟରେ କ'ଣ କହିବେ? ଆପଣ ପରିଚୟଟା ଦିଅନ୍ତୁ।
ଦେଖନ୍ତୁ, ସିଏ ଆମର ପ୍ରଥମେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମ ଦୀପତଳ ଅନ୍ଧାର ଭୁବନେଶ୍ୱରର ମାନେ ଟଙ୍କପାଣି ନଦୀ ପଛପଟେ ଆମ ଗାଁ, କହିବାକୁ ଗଲେ ଦୀପତଳ ଅନ୍ଧାର। କିନ୍ତୁ ଗନ୍ଧର୍ବ ଭୋଇ ଯିଏ ମଲା, ସେ ଆମର ଗୋଟେ ସମ୍ପର୍କୀୟ ଲୋକ। ଯେହେତୁ ଆମେ ତାକୁ ବୁଢ଼ା ବୟସରେ ତାକୁ ଆମ ଘରେ ରଖିଥିଲୁ, କିନ୍ତୁ ଖାଇବା ପିଇବାକୁ ଦେଇ ତା ମାନେ ଭଲ ମନ୍ଦ ବୁଝାବୁଝି କରୁଥିଲୁ। ତାପରେ ମାନେ 3-4 ଦିନ ହେବ, 18 ତାରିଖରୁ ସେ ନିଖୋଜ ଥିଲେ। ସେ ବିଷୟରେ ଆମେ ବି ଯାଇକି ମାନେ ଆମ ବାଲିଅନ୍ତା ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ଦେଇଥିଲୁ। ଯେହେତୁ ଖୋଜାଖୋଜି କରି ନ ପାଇଲା ପରେ କିନ୍ତୁ ଆଜି ଆମେ ଦେଖିଲୁ ଯେ ଆମ ମାନେ ଟୋଲପଡ଼ା ଗୋପୀନାଥ ମନ୍ଦିର ସାମ୍ନାରେ ପଛପଟେ ଯେଉଁ ପୋଖରୀରେ ମାନେ ହଁ, ଗୋପୀନାଥ ମନ୍ଦିର ପଛପଟେ ସେ ଗୋଟେ ଦଳ ମାନେ ଗାଡ଼ିଆ ପୋଖରୀ ଭିତରେ ତାଙ୍କ ଡେଡ଼୍ ବଡ଼ି ଭାସୁଛି।
ଚାଲେ।
ଆମେ ସେ ଗାଁର ଲୋକ ଆମେ ଜଣେଇଲା ପରେ ଆମେ ଯାଇକି ଦେଖିଲୁ, ସେ ଆମ ସେ ବୁଢ଼ା ଜେଜେ ଭାସୁଛନ୍ତି। ଆମେ ତାଙ୍କୁ ନେଇକି ମାନେ ଥାନା ପୋଲିସ ଷ୍ଟେସନକୁ ମାନେ ଜଣେଇଲୁ। ତାପରେ ଆମ ସ୍ଥାନୀୟ ଫାୟାର ଷ୍ଟେସନକୁ ଫୋନ୍ କଲୁ। ତାପରେ ମାନେ ଶବ ବ୍ୟବଚ୍ଛେଦ ପାଇଁ ନେଇକି ମାନେ ଯାଇଥିଲୁ ଆମର ଏଠିକି କ୍ୟାପିଟାଲ ହସ୍ପିଟାଲ। ତାପରେ ଆସିଲା ବେଳକୁ ବର୍ଷା ହେଉଥାଏ। ଦେଖିଲା ବେଳକୁ ଆମ ଗାଁର ଆଜିକି ମାନେ ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଇଗଲାଣି, କିନ୍ତୁ ଆମ ଗାଁକୁ ଖଣ୍ଡେ ରାସ୍ତାଟା ହେଇପାରୁନି, କିନ୍ତୁ ଆମର ଗୋଟେ ଶ୍ମଶାନ ହେଇପାରୁନି। ଆମର ଯେଉଁ ବର୍ଷା ବନ୍ୟା ହେଉଛି, କିନ୍ତୁ ଆମେ ଶବ ଦାହ କରିବାକୁ ଆସିଲା ବେଳକୁ ଆମେ ବାଧ୍ୟ ହେଇକି ଦେଖନ୍ତୁ ଏ ଜାଗାରେ ଆମେ ଯାଇକି ମାନେ କେନାଲ ରାସ୍ତା ଉପରେ ଆମେ ଡେଡ଼୍ ବଡ଼ିକି ଆମେ ଏଠି ମାନେ ପୋତା ଯାଉଛୁ। କିନ୍ତୁ ମାନେ ଦୁଃଖ ଲାଗୁଛି, ମାନେ କିଭଳିଆ ସରକାର, ବିଜେଡ଼ି ସରକାର ଯାହା ଥିଲା, ଆମେ ଭାବିଲୁ ବିଜେପି ସରକାର ଆସିଲେ ଆମକୁ କିଛି ଉନ୍ନତି କରିବ, କିନ୍ତୁ କୌଣସି ଉନ୍ନତି ନାହିଁ। ଆମେ ଏଇଠି ଶବ ଦାହ କରିବା ବଦଳରେ ଆମେ ଆଣି ପୋତୁଛୁ। କିନ୍ତୁ ଦେଖ, ଆମ ଏ ମଶାଣିରେ ଅନେକ ଲୋକ ମଲେଣି, କିନ୍ତୁ ଏମିତି ପାଣି ପବନ ମାନେ ପାଣି ପବନ ଇଏରେ ପଡ଼ିକି କିନ୍ତୁ ଆମେ ଏଠି ଇଏ କରା ମାନେ ଶବ ଦାହ କରିପାରୁନୁ, ପୋତା ଯାଉଛି। ଆଉ କ'ଣ ମାନେ ଆମେ ଭାବୁଛୁ, ଆମେ ଆଜି ପର୍ଯ୍ୟନ୍ତ ବି ଆମେ ଦଳିତ ବୋଲି ଆଜି ପର୍ଯ୍ୟନ୍ତ ଆମେ ପରାଧୀନ ହେଇକି ଅଛୁ। ଏ ସମାଜ ଆମକୁ କେଉଁ ଭଳିଆ ଦେଖୁଛି, କିନ୍ତୁ ସେ କଥା ବି ଯଦି ସରକାର ଯଦି ଶୁଣୁଥିବେ, ମାନେ ପ୍ରଶାସନ ଶୁଣୁଥିବ, କିନ୍ତୁ ଏଇଟା ଯଥାଶୀଘ୍ର ଆସିକି ଆମ ପାଇଁ ଗୋଟେ ମାନେ ମଶାଣି ଘର ତିଆରି କରିପାରିବେ। କିନ୍ତୁ ଗାଁରେ ବି ସମସ୍ୟା ଯାହା, କିନ୍ତୁ ମଶା ମାନେ ଗୋଟେ ମଶାଣିର ସମସ୍ୟା ବି ସେଇଆ। କିନ୍ତୁ ଆମେ ବି ଆଜି ସ୍ୱାଧୀନ ହୋଇକି ଆମକୁ ଲାଗୁଛି ଆମେ ପରାଧୀନ ହେଇକି ଅଛୁ। ଭାରତ ବର୍ଷରେ କୌଣସି ଅଧିକାର ଆମ ପାଖରେ ନାହିଁ। କେଜାଣି କ'ଣ ପାଇଁ ଆମେ ଦଳିତ ବୋଲି ଆମ ପାଇଁ କାହିଁକି ଏତେ ମାନେ ନିଷ୍କପଟ କରୁଛନ୍ତି ସରକାର, ତା ବି ଆମେ ମାନେ କହିପାରୁନୁ। କିନ୍ତୁ ମାନେ ଦୁଃଖ ଲାଗୁଛି, ମାନେ ଆମ ଭୁବନେଶ୍ୱର ଆମ ମାନେ କହନ୍ତିନି ଦୀପତଳ ଅନ୍ଧାର, ସେଇଭଳିଆ ଆମ ଭୁବନେଶ୍ୱର ପାଖରେ ହେଇକି ବି ଆଜି ବି ପର୍ଯ୍ୟନ୍ତ ବି ଆମେ ଏମିତି ବର୍ଷା ଘଡ଼ଘଡ଼ି ବନ୍ୟା ବାତ୍ୟାରେ ବି ଆମେ ସବୁକୁ ଆମେ ମାନେ ପୋଡ଼ି ପାରୁନୁ, ବେଳେ ବେଳେ ବନ୍ୟାରେ ଭସେଇ ଦେଉଛୁ।
ନା, ଟିକେ ଆମେ ଆପଣଙ୍କୁ ଏଠି ଆଉ ପ୍ରଶ୍ନ ପଚାରିବୁ। ଯେମିତିକି ଆମେ ଦେଖୁଛୁ ଆଗରେ ଗୋଟେ ଶ୍ମଶାନ ଘର ରହିଛି, ସେଠି ଶ୍ମଶାନ ଶବଦାହ ମଧ୍ୟ ହେଉଛି, କିନ୍ତୁ ଆପଣ କୁହନ୍ତି ଆପଣଙ୍କର ଶ୍ମଶାନ ଘର ନାହିଁ। ଏହାର ଯୁକ୍ତିଯୁକ୍ତ ଉତ୍ତର ଆମକୁ ଦରକାର। ଯେହେତୁ ଆମେ ଗୋଟେ ସାମ୍ବାଦିକ ଗଣମାଧ୍ୟମ ହିସାବରେ ଗୋଟେ ପଚାରିବୁ, ଶ୍ମଶାନ ଘର ରହିଛି, ସେଠି ଶବଦାହ ମଧ୍ୟ ହେଉଛି, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କର ଶ୍ମଶାନ ଘର ନାହିଁ। ଏହାର ପ୍ରକୃତରେ ଯୁକ୍ତିଯୁକ୍ତ ଉତ୍ତର ଆପଣ ଆମକୁ ପ୍ରଦାନ କରନ୍ତୁ।
ଦେଖନ୍ତୁ, ସେ ଆମର ଘର ଆସିଛି, କିନ୍ତୁ ସେଇଟା ସରକାରୀ ମାଧ୍ୟମରେ ଆମେ ତ ପାଇପାରିଲୁନି, ଶୁଣିପାରିଲୁନି, କିନ୍ତୁ ଆମ ଘର ବି ହେଇପାରିଲାନି। କିନ୍ତୁ ସେ ଯେଉଁ ଘରଟା ଆପଣ ଦେଖୁଥିବେ, ସେଇଟା ହେଲା ଗୋଟେ ଆମ ଗାଁର କିଛି ଓବିସି ଲୋକଙ୍କର, ଜେନେରାଲ ଲୋକଙ୍କର ସେ ହେଲା ମଶାଣି ମାନେ ଘର। କିନ୍ତୁ ଆମ ପାଇଁ କୌଣସି ସୁବିଧା ପ୍ରଶାସନ ଏପର୍ଯ୍ୟନ୍ତ ଦେଇନି କି ଆଗକୁ ଦେବ ବୋଲି ଆମକୁ ଲାଗୁନି। କାହିଁକି ମାନେ ଯେଉଁ ମଶାଣି ଗୃହ ମାନେ ନିର୍ମାଣ ହେଲାଣି ଯେବେଠାରୁ, ଆଜି ପର୍ଯ୍ୟନ୍ତ ଆମକୁ ବି କୌଣସି ମାନେ ଜଣିଆ ଦିଆଯାଉନି ଯେ ତୁମ ଗାଁକୁ ଘର ଆସିଛି କି ଘର କର, କି ତୁମେ ଯଦି ନ କରିପାରୁଛ କି ପ୍ରଶାସନ ଆସିକି କରିବ, ସେମିତି ଭଳିଆ କୌଣସି
ନା, ଏଇଠି ଆମେ ଗୋଟେ ପ୍ରଶ୍ନ ରଖିବୁ ଯେ ଆମେ ଗୋଟେ ଏଇଠି ଗୋଟେ କଥା କହିବା, ଯେମିତିକି ଓବିସି ହଉ କି ଜେନେରାଲ ଲୋକଙ୍କର ଶ୍ମଶାନ ଘର ତିଆରି ହେଉଛି, ଏସ୍ ସି ଏସ୍ ଟି ମାନେ ଏସ୍ ସି ଏସ୍ ଟି ଲୋକଙ୍କର ଆଜି ପର୍ଯ୍ୟନ୍ତ ଶ୍ମଶାନ ଘର ନାହିଁ। ଏଇଟା କ'ଣ ପ୍ରକୃତ ସତ୍ୟ ସତ କି?
ନିହାତି ସତ୍ୟ କଥା। ଯଦି ହେବ ମୁଁ କହିବି ଏଇଟା ସତ୍ୟ କଥା। କିନ୍ତୁ ଦେଖ, ଏଇଠୁ ତାଙ୍କ ଜେନେରାଲ ଲୋକଙ୍କର ଘର ହେଲାଣି ନିହାତି 5-8 ବର୍ଷ ତଳର ମାନେ ହେଲାଣି, 10 ବର୍ଷ ହେବ, କିନ୍ତୁ ସେ ତାଙ୍କ ଘର ହେଲାଣି। ଆମ ପାଇଁ ଏପର୍ଯ୍ୟନ୍ତ ଗୋଟେ ଭଙ୍ଗା କୁଡ଼ିଆଟେ ବି ହେଇପାରୁନି। ସରକାରଙ୍କର କୌଣସି ଅନୁଦାନ ଆମ ସିଭିଲ କାଷ୍ଟ ବୋଲି କି ଦଳିତ ଲୋକ ବୋଲି ଆମ କୌଣସି ସରକାର
ଯେ ଆଜି ଯେଉଁ ଲୋକଟି ମୃତ୍ୟୁବରଣ କରିଥିଲେ, ତାର ଶବ ବ୍ୟବଚ୍ଛେଦ କରାଗଲା, ଶବ ଆପଣ କେଉଁଠୁ ଦାହ କଲେ ଏବଂ କିଭଳି ଭାବରେ କଲେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମାନେ ବର୍ଷା ଲାଗି ରହିଥିବାରୁ ଆଖପାଖ ଚାରିପଟେ ପାଣି, କିନ୍ତୁ ଆମେ କେମିତି ଶବ ଦାହ କରିବୁ? ବାଧ୍ୟ ହେଇକି ଆମେ ଏଇ ଯେଉଁ ଜାଗାଟା ଆପଣ ଦେଖୁଥିବେ, ଏଠି ଆସି ବାଧ୍ୟ ହେଇକି ଆମେ ଖୋଳିକି ପୋତିଲୁ। କାହିଁକି ନା ଦେଖିଲୁ ଆମେ କିନ୍ତୁ ବର୍ଷାରେ ତ ଶବ ମାନେ ଦାହ ହେଇପାରିବନି।
ସେହେତୁ ଆମେ ଏଇଠି ଖୋଳାଖୋଳି କରିକି ଏଇଟା ପୋତା ଗଲା। କିନ୍ତୁ ଏଇଠି ଦୋଷ କାହାକୁ ଦେବୁ? ଆମ ଭାଗ୍ୟର ନା ପ୍ରଶାସନର ନା ସରକାରଙ୍କର ଦୋଷ ଆମେ ଦେବୁ?
ଯେ ବର୍ତ୍ତମାନ ସରକାର ଆପଣ ଦାବି କ'ଣ ରଖିବେ?
ସରକାରଙ୍କୁ ଆମେ ଏତିକି କହିବୁ ଯେ ବିଜେଡ଼ି ସରକାର ଥିଲା ଅବସ୍ଥାରେ ଯେଉଁଭଳି ଆମେ ଥିଲୁ, ଆଜି ବି ଆମେ ଭାବିଲୁ ସରକାର ଚେଞ୍ଜ ହେଲେ ଆମ ପାଇଁ କିଛି କରିବେ, ଦଳିତ ଲୋକଙ୍କ ପାଇଁ କିଛି କରିବେ, ଏସ୍ ସି ବର୍ଗ ଲୋକଙ୍କ ପାଇଁ କିଛି କରିବେ। କିନ୍ତୁ କୌଣସି ବି ମାନେ କୌଣସି ରାଜନେତା ଦେଖା ନାହାନ୍ତି କି କୌଣସି ସରକାର ବି ଆସିଲେ ବି ଆମକୁ ପଚାରୁନାହାନ୍ତି ତୁମର କାହିଁ ମଶାଣି ନାହିଁ ବୋଲି, କି କାହିଁ କ'ଣ ଅସୁବିଧା ହେଇଛି ସେ ବିଷୟରେ ବି କୌଣସି ରାଜନେତା ବି ଆମକୁ ପଚାରୁନାହାନ୍ତି। ଆମେ ସେଦିନ ଯାହା ଥିଲୁ ଆଜିକି ବି ସେୟା ରହିଲୁ, କିନ୍ତୁ ଭବିଷ୍ୟତରେ ଆମେ ଭାବୁଛୁ ଆମେ ବି ଏମିତି ରହିବୁ, ଯୁଗେ ଯୁଗେ ଆମ ପିଢ଼ିମାନେ ବି ଏମିତି ରହିବେ।
ମୋ ନାଁ ବିପିନ ଦାସ, ଘର ଗୋତଳ ଗ୍ରାମ। ଆଉ ଗୋତଳ ଗ୍ରାମରେ ଯେଉଁ ଜେନେରାଲ ଲୋକଙ୍କର ଘର ସବୁ ଶ୍ମଶାନ ଘର ହେଇଛି, ଆମର ଏସ୍ ସି ଲୋକଙ୍କର ଶବ ସଂସ୍କାର ପାଇଁ ଘର ହେଇନାହିଁ, ଜାଣିଲଟି? ଆମେ କେତେ ପାଣି, କେତେ ପବନ, କେତେ ବର୍ଷା ଧରିକି ଏଠି ପୋଡ଼ପୋତ କରୁଛୁ। ନହେଲେ ପାଣି ପବନ ବର୍ଷା ହେଲେ ଆମେ ତାକୁ ଶବ ପୋତିକି ଦାହ କରିଦେଉଛୁ। ପୋଡ଼ପୋତ ଆଜି ଗୋଟେ ବୁଢ଼ା ମରିଗଲେ, ତାଙ୍କୁ ଏଇ ବନ୍ୟା କି ବର୍ଷା ହେଲା, ପାଣି ପବନ ହେଲା, ଏଇଠି ତାଙ୍କର ଗୋଟେ ଗାତ ଖୋଳିକି ଆମେ ପୋତିଲୁ। ତାର ଗୋଟେ ଘର ଥିଲେ ଆମେ ତ ପୋଡ଼ପୋତ କରିପାରିଥାନ୍ତୁ, କିଛି ବି କରିପାରିଲୁ।
କାଇଁ ଆପଣ ପୋଡ଼ି କାହିଁକି ପାରିଲେନି? ପୋଡ଼ିବାର ନ ପୋଡ଼ିବା କାରଣ କ'ଣ ଆପଣଙ୍କର?
ଆଜ୍ଞା, ପାଣି ତ ଦୁନିଆଡ଼େ, ଆଉ ପୋଡ଼ିବୁ କେଉଁଠି? ସଂସାର ଯେଉଁ ଜୋହିରେ ଆମର ଜୋହି କହନ୍ତି ଓଡ଼ିଆରେ, ସେ ତ ପାଣି ପଶି ଯାଇଛି, ଆମେ ପୋଡ଼ିବୁ କେଉଁଠି? ହାଁ।
ଯେ ସରକାରଙ୍କ ଦାବି ଆପଣ କ'ଣ ରଖିବେ?
ସରକାର ପାଇଁ ଆମର ଆଜ୍ଞା ଗୋଟେ ଘର ନିହାତି ଶ୍ମଶାନ ଘର ଦରକାର। ଜେନେରାଲ ଲୋକଙ୍କର କରେ, ଆମର କାହିଁ ଘରଟି କରିବେନି? ଏଇଠି ଦେଖନ୍ତୁ, ଏଇଠି ପୋଡ଼ ପୋତିଲୁ, ଝାଟି ଝୁଟା ନଟି କୁଟା ସବୁ ପୋତିଲୁ। ହାଁ, ପାଣି ସବୁଆଡ଼େ ମାଡ଼ିଛି, କେଉଁଠି ଆମେ ତାକୁ ପୋଡ଼ିବୁ? ହଁ।
ଯେ ପ୍ରଶାସନକୁ ଦାବି କ'ଣ ରଖିବେ ଆପଣ? ଯେମିତିକି ବାଲିଅନ୍ତା ବ୍ଲକ ପ୍ରଶାସନ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଆପଣଙ୍କର ପଞ୍ଚାୟତ ବିଭାଗ ଅଛି, ଆପଣ କ'ଣ କହିବେ? ସେ ବିଭାଗ କ'ଣ ଜଣେଇବେ ଆପଣ? ଦାବି କ'ଣ ଜଣେଇବେ?
ପଞ୍ଚାୟତକୁ ଜଣେଇଲୁ, ପଞ୍ଚାୟତ ବି କିଛି ତାର ରିସି ନେଲା ନାହିଁ କି ବ୍ଲକରେ କିଛି ରିସି ନେଲା ନାହିଁ। ଆଜ୍ଞା, ଆମର ଗୋଟେ ଶ୍ମଶାନ ଘର ଦରକାର, ପୋଡ଼ିବା ପାଇଁ ଦରକାର। ସେଥିପାଇଁ ଆମର ଗୋଟେ ଅବଦାନ ହୋଇଛି। ବିଜେଡ଼ି ସରକାର ଯାହା ଥିଲା ମାନେ ବିଜେପି ସରକାର ବି ସେଇଆ, କିଛି ତା ପାଇଁ କିଛି ଆମର ଆମଦାନୀ କରନ୍ତୁ।
ଯେ ଯେଉଁ ସ୍ଥାନୀୟ ସରକାରକୁ ଆପଣ କ'ଣ ଜଣେଇବେ କ'ଣ?
ସରକାରକି ଜଣାଉଛୁ ଯେ ଆ ପାଇଁ କିଛି ଏସ୍ ସି ଏସ୍ ଟି ଲୋକଙ୍କ ପାଇଁ କିଛି ଆର ଶସଧାୟ କରନ୍ତୁ।